Hi everybody, welcome back to Biswanath Maths. ଆମେ ପରସେଣ୍ଟେଜ ପଢ଼ୁଥିଲେ, ତେଣୁ ପୂର୍ବ କ୍ଲାସ୍ ଗୁଡ଼ିକୁ ଯେଉଁ ପିଲାମାନେ ଦେଖିନାହ, ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ ମିଳିଯିବ। ପ୍ଲେଲିଷ୍ଟ ଭିତରେ ଯାଇକି ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ତେଣୁ ଯଦି ପ୍ରଥମ ଥର ଏଇ କ୍ଲାସ୍ଟି ଦେଖୁଛ, ଫାର୍ଷ୍ଟ ଟାଇମ୍, ତେଣୁ ମୁଁ ରିକମେଣ୍ଡ କରିବି ଯେ ତୁମେ ପ୍ରଥମେ ପ୍ରଥମ କ୍ଲାସ୍ ଆଡ଼ୁ ଦେଖି ଦେଖି ଆସ। ତେଣୁ ସବୁ ଯାକ କ୍ଲାସ୍ ଗୁଡ଼ିକ ସିରିଏଲ୍ ୱାଇଜ୍ ତୁମକୁ ପ୍ଲେଲିଷ୍ଟ ଭିତରେ ମିଳିଯିବ। ତେଣୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ଲେଲିଷ୍ଟର ଲିଙ୍କ ଦେଇଛି, ସେଠାରେ ତୁମେ ଡାଇରେକ୍ଟ ପ୍ଲେଲିଷ୍ଟ ଭିତରକୁ ଯାଇପାରିବ କିମ୍ବା ଚ୍ୟାନେଲ୍ ଭିତରକୁ ଯାଇକି ପ୍ଲେଲିଷ୍ଟ ସେକ୍ସନରେ ମଧ୍ୟ ତୁମେ ସେଇ ପ୍ଲେଲିଷ୍ଟ ଭିତରକୁ ଭିଜିଟ୍ କରିପାରିବ। ତେଣୁ ପୂର୍ବ କ୍ଲାସ୍ରେ ଆମେ 44 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଆଜି ଆମେ ଏଇ କ୍ଲାସ୍ରେ 45 ନମ୍ବର ଠାରୁ ଡିସ୍କସନ୍ କରିବା। ଦେଖ, ଯେମିତି କହିଥିଲି ଯେ କନସେପ୍ଟ ହେଉଛି ସେମ୍, କିନ୍ତୁ ତାର ଯେଉଁ ଲାଙ୍ଗୁଏଜ ଗୁଡ଼ାକ କିଛି ଡିଫରେଣ୍ଟ ରହିଥାଏ। ଯେମିତିକି ଆମେ ଦେଖିଥିଲେ ଯେ ଲେନ୍ଥ ଇଣ୍ଟୁ ବ୍ରେଥ୍ ସମାନେ ଏରିଆ ଆମର ବାହାରୁଥିଲା। ଠିକ୍ ସେମିତି ଏଠାରେ ପ୍ରାଇସ୍ ଇଣ୍ଟୁ କନଜମ୍ପସନ୍ ବା କ୍ୱାଣ୍ଟିଟି is equal to ହେବ ଆମର ଏକ୍ସପେଣ୍ଡିଚର। ତେଣୁ ଏଇ ଯେଉଁ କନସେପ୍ଟଟି ରହିଲା ଆଉ ଏଇ କନସେପ୍ଟ ଏକା କନସେପ୍ଟ, ମାନେ ସେମ୍ କନସେପ୍ଟ, ବୁଝିଲା? ସେମ୍ କନସେପ୍ଟ କିନ୍ତୁ ଲାଙ୍ଗୁଏଜ ଗୁଡ଼ାକ ଡିଫରେଣ୍ଟ, ବୁଝିଲା? Same concept but language are different. ମନେ ହେଲା? କନସେପ୍ଟ ସେମ୍ କିନ୍ତୁ ଲାଙ୍ଗୁଏଜ ହେଉଛି ଡିଫରେଣ୍ଟ। କିନ୍ତୁ ଆମେ ଯେଉଁ ରେସିଓ ମେଥଡ଼ ୟୁଜ୍ କରୁଥିଲେ, ସେଇ ରେସିଓ ମେଥଡ଼ ମାଧ୍ୟମରେ ହିଁ ଆମେ ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ାକ ସଲ୍ଭ କରିବା। ଏବେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆମେ ଡିସ୍କସନ୍ କରିବା, ମନେ ରହିଲା? ତେଣୁ ଦେଖିବା ଆମେ ଫାଷ୍ଟ, ଦେଖ, 45 ନମ୍ବର ଦେଖ। Price of ticket in a circus increases by 50%, number of visitors reduced by 20%. Find effect increase or decrease on income. ଦେଖ, ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ବି ମୁଁ ତୁମମାନଙ୍କୁ କହିଥିଲି ପୂର୍ବ କ୍ଲାସରେ ଯେ price into visitor is equal to income. କ'ଣ କହିଥିଲି? Price into visitor equal to income ମଧ୍ୟ କହିଥିଲି ପୂର୍ବ କ୍ଲାସରେ। ତେଣୁ ସେମିତି ଗୋଟେ ପ୍ରଶ୍ନ ଦେଲା, କାହିଁକିନା 44 ନମ୍ବର ପଢ଼ି ସାରିଲା ପରେ ମୁଁ ଏ ଯେଉଁ କନସେପ୍ଟଟା, ମାନେ ରୁଲଟା ମଧ୍ୟ କହିଥିଲି, ମନେ ହେଲା? କିନ୍ତୁ ଦେଇଛି ଆମକୁ price of a ticket in a circus increases by 50%. ଦେଖ, ତାହେଲେ କ'ଣ ପ୍ରାଇସ୍ ଏବଂ ଆମର କ'ଣ ହବ ନା price into visitor equal to କ'ଣ ହେଉଛି ନା ଇନକମ୍। ତେଣୁ ପ୍ରାଇସ୍ ଲେଖିବା, ଭିଜିଟର ଜାଗାରେ ଭିଜିଟର ଲେଖିବା, ଲେଖିବା ଇନକମ୍, ମନେ ହେଲା? ତେଣୁ ଆମକୁ ଦେଇଛି ପ୍ରାଇସ୍ କ'ଣ ହେଇଛି? 50% ଇନକ୍ରିଜ୍ ହେଇଯାଇଛି। 50% ମାନେ କ'ଣ ନା 1/2। ମନେ ରହୁଛି ନାହିଁ ଯେ 50%କୁ ଯଦି ଆମେ ଫ୍ରାକ୍ସନରେ କନଭର୍ଟ କରିବା, ତାହେଲେ ହେଉଛି 1/2। ତାହେଲେ 1/2 ଇନକ୍ରିଜ୍ ହେଇଛି, ତାହେଲେ 1/2। ତେଣୁ ଟୁ ଥିଲା, ପ୍ଲସ୍ ୱାନ୍ ଇନକ୍ରିଜ୍ ହେଇଛି, ତାହେଲେ କେତେ ହେଲା? ଦୁଇ ଥିଲା, ତିନି ହେଇଗଲା। ମନେ ହେଲା? ଯଦି ବୁଝି ନ ପାରୁଛ, ମୁଁ ତୁମକୁ ଏଠି ଲେଖିକି ଭଲ ଭାବରେ କହିଦେବି, କିଛି ଚିନ୍ତା କରନି। ଦେଖ, 50% ମାନେ କ'ଣ? ମୁଁ କହିଥିଲି 50% ମାନେ ଆମର 1/2 ଇନକ୍ରିଜ୍ ଦେଇଛି, ତାମାନେ ପ୍ଲସ୍ ୱାନ୍ ଦେବା, ବୁଝିଲା? ଦୁଇ ଥିଲା, ଗୋଟେ ୟୁନିଟ୍ ବଢ଼ିଛି, ତାମାନେ ତିନି ୟୁନିଟ୍ ହେଇଛି। ତାପରେ ସେ ଦେଇଛି ଯେ visitor reduced by 20%। Visitor ଯେଉଁ ନୁହଁ କି, ଭିଜିଟର, ବୁଝିଲା? ଏଠି ଲେଖିଦେଉଛି ଦେଖ ଏ ସାଇଡ଼୍ରେ। 50% ମାନେ ଆମର ହେଲା କ'ଣ ନା 1/2। ତାହେଲେ ଦୁଇ ଥିଲା, ପ୍ଲସ୍ ୱାନ୍ ବଢ଼ିଛି, ବୁଝିଲା? ଦୁଇ ଥିଲା, ପ୍ଲସ୍ ୱାନ୍ ହେଇକି ତିନି ୟୁନିଟ୍ ହେଇଗଲା। କ୍ଲିୟର ଏତିକି? କେତେ ୟୁନିଟ୍ ହେଲା ନା ତିନି ୟୁନିଟ୍ ହେଲା। ଏବଂ ତାପରେ ସେ ଦେଲା ଯେ ଭିଜିଟର 20% କମି ଯାଇଛନ୍ତି, 20% ଡିକ୍ରିଜ୍ ହେଇଯାଇଛି। ତାମାନେ 20% ମାନେ 1/5। ତେଣୁ ଡିକ୍ରିଜ୍ ହେଇଯିବ ମାନେ ମାଇନସ୍ ଦେବା। ତେଣୁ ପ୍ରଥମେ ଥିଲା 5 ୟୁନିଟ୍, ଏବେ ଏକ ମାଇନସ୍ ହେଇଯାଇଛି, ତାମାନେ ଚାରି ହେଇଗଲା। ତାମାନେ ପାଞ୍ଚ ଦୁଗୁଣେ କେତେ? 10। ଦେଖ, ଯଦି କଟିବ କାଟିଦେବ ଡାଇରେକ୍ଟ, ମୁଁ କହିଥିଲି କଟୁଛି। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ତାମାନେ ପାଞ୍ଚ କେ ପାଞ୍ଚ, ତିନି ଦୁଗୁଣେ ଛଅ। ତେଣୁ କେତେ ଇନକ୍ରିଜ୍ ହେଇଛି? ୱାନ୍ ଇନକ୍ରିଜ୍ ହେଇଛି। କେତେରୁ? ପାଞ୍ଚରୁ। 1/5, 1/5ଟା ଆମର 20% କେମିତି ହେଲା ନା 1/5 into 100 equal to 20%, ବୁଝିହେଲା? ତାମାନେ ଆମର ଆନ୍ସର କେତେ ବାହାରିବ ନା ଆମର ଆନ୍ସର ହେବ 20% ଇନକ୍ରିଜ୍ ହେଇଛି ବୋଲି, ବଢ଼ିଛି ବୋଲି, ବୁଝିହେଲା? ଏଠି ମୁଁ ଡାଇରେକ୍ଟ ଲେଖିଲି, ଦେଖ, 1/5 into 100 ମାନେ ସେମାନେ କାଟିଲାକୁ କେତେ ହେଉଛି? 20% ହେଉଛି। କିନ୍ତୁ ମୁଁ କହିଥିଲି ଯେ 1/5 ମାନେ 20%, ଏଇଟା ତୁମେ ମନେ ରଖିବ, କାହିଁକିନା ଅଲରେଡ଼ି ମୁଁ ଆଠଟି କ୍ଲାସ୍ କହିଦେଇଛି ପରସେଣ୍ଟେଜ ଉପରେ। ତେଣୁ ଯେଉଁମାନେ ସେଇ ଆଠଟି କ୍ଲାସ୍ ଦେଖିଛ, ସେମାନଙ୍କର କନସେପ୍ଟ ପୁରା ଷ୍ଟ୍ରଙ୍ଗ ହେଇଯାଇଥିବ, ବୁଝିଲ? ତ ଏଠାରେ ମୁଁ ଏବେ କେବଳ ଭଲ ଭାବରେ ସ୍ମାର୍ଟ ଉପାୟରେ ବୁଝାଇବି, ଯେମିତି ବୁଝାଉଥିଲି। ଦେଖ, ତାହେଲେ ଦେଖ, ଶହେ 20%। ଦେଖ, 46 number, per hour salary of a person increases by 25% and total number of working hours decreases by 20%. Find the effect on his salary. ଦେଖ, ଏଠି ହେଲା କ'ଣ? Per hour of a person increases by 20 5% per hour salary of a person, ମାନେ ଘଣ୍ଟାକୁ ଜଣେ ବ୍ୟକ୍ତିର ସାଲାରୀଟା 25% ବଢ଼ିଯାଉଛି ଏବଂ ଯାହାଦ୍ୱାରା କି total number of working hours, ଯେତେ ଘଣ୍ଟା ଟୋଟାଲ କାମ କରାଯାଉଛି, ସେଇଟା 20% କମିଯାଉଛି। ତାହେଲେ କୁହ ଯେ ତାର ସାଲାରୀରେ କେତେ ଇଫେକ୍ଟ ହେବ? ତାହେଲେ ସେଇ ସେମ୍ କନସେପ୍ଟ, 25%। ଦେଖ, 25% ମାନେ କ'ଣ ନା 1/4। ତେଣୁ ପ୍ଲସ୍ 1 ଯେହେତୁ ଇନକ୍ରିଜ୍ ହେଉଛି। ତାପରେ ଦେଇଛି ଆମକୁ କେତେ ନା 20% କ'ଣ ହେଇଗଲା, ତାର ଯେଉଁ ୱାର୍କିଂ ଆୱାର୍ସରେ ଡିକ୍ରିଜ୍ ହେଇଛି। ତେଣୁ 20% ଡିକ୍ରିଜ୍ ହେଇଛି ମାନେ 1/5, ମାନେ ମାଇନସ୍ ଦେବା ଯେହେତୁ ଡିକ୍ରିଜ୍ ହେଇଛି। ତାମାନେ ପ୍ରଥମେ 4 ଥିଲା, ବଢ଼ିଯାଇଛି 5 ହେଲା। ତାହେଲେ 5 ଥିଲା, ବଢ଼ି କେତେ ହେଇଛି, ଯେଉଁ କମି କେତେ ହେଇଛି ନା 4 ହେଇଛି। ବୁଝିହେଲା? ଆଉ ଥରେ କହୁଛି, ପ୍ରଥମେ 4 ୟୁନିଟ୍ ଥିଲା, ବଢ଼ିକି 5 ୟୁନିଟ୍ ହେଇଯାଇଛି। ତାପରେ 5 ୟୁନିଟ୍ ଥିଲା, ଯେଉଁ କମିକି କେତେ ହେଇଯାଇଛି ନା 4 ୟୁନିଟ୍ ହେଇଯାଇଛି। ବୁଝିଲା ଏତିକି? ତାପରେ ଦେଖ, 5 5 କଟି ଯାଉଛି, 4 4 କଟି ଯାଉଛି, ଆଉ ରହିଲା କେତେ? 1 ଅନୁପାତ 1 ରହିଲା। ଯେହେତୁ 1 ଅନୁପାତ 1 ଆସିଲା, ତେଣୁ କ'ଣ କିଛି ଇନକ୍ରିଜ୍ ବା ଡିକ୍ରିଜ୍ ହେଇଛି କି ନା ସାର୍, କିଛି ଇନକ୍ରିଜ୍ ବା ଡିକ୍ରିଜ୍ ହେଇନାହିଁ। ତେଣୁ ଲେଖା ହେବ ନୋ ଚେଞ୍ଜ। ବୁଝିଲ? କିଛି ଚେଞ୍ଜ ହେଇନାହିଁ। ବା ଯଦି ଅପସନ୍ ଦେଇଥାନ୍ତା 0% ଇନକ୍ରିଜ୍, ତାହେଲେ 0% ଲେଖିଥାନ୍ତା। ବୁଝିହେଲା? ଓକେ। ତେଣୁ ଦେଖ, ଏଇ ଜିନିଷଟାକୁ ଏଥର ମୁଁ କହିବିନି, କେବଳ ଏତିକି ମୁଁ ଲେଖିବି, ଯାହାଦ୍ୱାରା ଆମର ବେଗି ବେଗି କ୍ୱେଶ୍ଚନ୍ ସଲ୍ଭ ହେବ। ବୁଝିଲେ? ଦେଖ ତ, ଦେଖ 47 ନମ୍ବର, ଇନକମ୍ ଅଫ୍ ସଲା, ଦେଖ, income of Salman Khan first increased by 80%, 8% and then it is decreased by 8%. What is change in his income? ଦେଖ, ତାହେଲେ ସଲମାନ ଖାନଙ୍କର ଇନକମଟା ପ୍ରଥମେ 8% ଇନକ୍ରିଜ ହେଲା ବା 8% ବଢ଼ିଲା ଏବଂ ତାପରେ 8% କମିଗଲା। ଏହାର ଅର୍ଥ ହେଲା, ଦେଖ, ପ୍ରଥମେ 8% ବଢ଼ିଲା, ତାପରେ 8% କମିଗଲା। ତାମାନେ ଆମେ ଏଠାରେ ଯେହେତୁ ମୁଁ କହିଥିଲି, ଯଦି ନମ୍ବରରେ ଥିବ ପରସେଣ୍ଟଟା, ତାହେଲେ ତୁମେ ୟୁଜ୍ କରିଦେବ ସକ୍ସେସିଭ ମେଥଡ଼। ଯଦି ଫ୍ରାକ୍ସନରେ ଥିବ, ତାହେଲେ ତୁମେ ରେସିଓ ମେଥଡ଼ ୟୁଜ୍ କରିବ। ଯଦି 10%, 20% ଏଇଭଳି ଭାବରେ ଥିବ, ତାହେଲେ ବୋଥ ତୁମେ ଫ୍ରାକ୍ସନ ମେଥଡ଼, ସରି, ରେସିଓ ମେଥଡ଼ ବା ତୁମେ ଆମର ସକ୍ସେସିଭ ମେଥଡ଼ ୟୁଜ୍ କରିପାରିବ। ତେଣୁ ଏଠି ଆମେ ସକ୍ସେସିଭ ମେଥଡ଼ ୟୁଜ୍ କଲେ ଆମର ସହଜ ହେବ। ତେଣୁ ସକ୍ସେସିଭ ମେଥଡ଼ ଯଦି ଆମେ ୟୁଜ୍ କରିବା, ପ୍ରଥମେ 8% ବଢ଼ିଛି, ତାହେଲେ ପ୍ଲସ୍ 8, ବୁଝିଲ? ତାପରେ 8% କମିଛି, ତାହେଲେ ମାଇନସ୍ 8। ତାପରେ ପ୍ଲସ୍ ଦେବା, 8 ଇଣ୍ଟୁ ମାଇନସ୍ 8, ବୁଝିଲା? କାହିଁକିନା ଏଇଟା ଏ, ଏଇଟା ବି, ବୁଝି ହେଉଛି? ବାଇ 100। ତାମାନେ ଦେଖ, 8 ଅଷ୍ଟା କେତେ? ଦେଖ, 8 ଅଷ୍ଟା ନୁହଁ, 8କୁ 8 କଟିଗଲା। ଦେଖ, ଆକୁ ଯଦି ବନ୍ଧନୀ ଭିତରେ ରଖିଦେବା, ଦେଖ, ପ୍ଲସ୍ ମାଇନସ୍ ମାଇନସ୍, ପୁଣି ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। 8 ଅଷ୍ଟା 64, ତାମାନେ ମାଇନସ୍ 64 ବାଇ 100। ମାଇନସ୍ 64 ବାଇ 100 ମାନେ 10 ପଏଣ୍ଟ ପରେ ଦୁଇଟା ଶୂନ ଦେବା, ମାଇନସ୍ କ'ଣ ହେଇଯିବ? 0.64 ହେବ। ତ ଦେଖ, ମାଇନସ୍ ଚିହ୍ନ ଅଛି। ଯଦି ମାଇନସ୍ ଚିହ୍ନ ଥିବ, ତୁମେ ଜାଣିଛ ଡିକ୍ରିଜ୍ ହେଇଛି ବୋଲି। କେତେ ପରସେଣ୍ଟ ନା 0.0.64% କ'ଣ ହେଇଛି? ଡିକ୍ରିଜ୍ ହେଇଯାଇଛି। ମନେ ହେଲା? 0.64% ଆମର ଡିକ୍ରିଜ୍ ହେଇଯାଇଛି। କୋଉଠି ଅଛି ଦେଖିଲେ ଅପସନ୍ ନା ଅପସନ୍ ବିରେ ରହିଛି। ତେଣୁ ଆମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ଓକେ। ଦେଖ, ଏଇ ଯୋଉ ଯେତିକି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛେ, ଏଗୁଡ଼ିକ SSC ର ଯୋଉ ରହିଲା CGL, CHSL, CPO, MTS, ଏଇ ଏକ୍ଜାମରେ ଅଲରେଡ଼ି ପଢ଼ି ସାରିଛି। ବୁଝିଲା? ଏଇ ରିସେଣ୍ଟ ଏକ୍ଜାମ ଯୋଉ ହେଇଛି 2020, 21 ଆଉ 19ର, ବୁଝିଲା? 19, 20, 21ର ପ୍ରଶ୍ନ ଗୁଡ଼ିକୁ ମୁଁ ଡିସ୍କସନ୍ କରାଉଛି। ତେଣୁ ଯାହା ବି କ୍ୱେଶ୍ଚିନ୍ ଆସିବ ତୁମ ଏକ୍ଜାମରେ ଦେଖିବ, ଏଇଥିରୁ ହିଁ କ୍ୱେଶ୍ଚିନ୍ ଆସିବ। The price of Rafale first increased by 16, जो 16.2/3% and thereafter decreased by 7.1/7%. What was the change in its price? ତାହେଲେ କେତେ ପ୍ରାଇସ୍ରେ କେତେ ଚେଞ୍ଜ ହେଇଛି ଦେଖ। ତାହେଲେ ପ୍ରଥମେ ଇନକ୍ରିଜ ହେଲା 16.2/3%, ତାପରେ ଡିକ୍ରିଜ ହେଲା 7.1/7%। ତାମାନେ ଦେଖ, 16.2/3% ମାନେ କେତେ? 1/6 ଇନକ୍ରିଜ ହେଇଛି, ତେଣୁ ପ୍ଲସ୍ ଦେବା। ତ 7.1/7% ମାନେ କ'ଣ ନା 1/14, ଏଟା ଡିକ୍ରିଜ ହେଇଛି, ତେଣୁ ମାଇନସ୍ ଦେଲେ। ବୁଝିଲା? ଫାଷ୍ଟ ଇନକ୍ରିଜ ହେଇଛି, ତାପରେ ଡିକ୍ରିଜ ହେଇଛି। ତେଣୁ 6 ଥିଲା, କେତେ ହେଇଛି ବଢ଼ିକି ନା 7 ହେଇଯାଇଛି। ଏ 14 ଥିଲା, କମିକି କେତେ ହେଇଛି ନା 13 ହେଇଯାଇଛି। ଏଇନା 14ରୁ 1 ହେଲେ 13। ବୁଝିଲା ଏତିକି? ତାହେଲେ ଏଥିରୁ ଯଦି ଆମେ ଆକୁ କାଟିଦେବା, ଆଉ କାଟିଦେବା ଯଦି 7, ଦେଖ, 7 ଦୁଗୁଣେ 14 ହେଇଯାଉଛି। ତାହେଲେ 6 ଦୁଗୁଣେ 12, ଇଏ 13 ରହିଲା। କେତେ ବଢ଼ିଛି? 1 ବଢ଼ିଛି। କେତେରୁ? 12। ତାହେଲେ 1/12ଟା ଆମର କେତେ ପରସେଣ୍ଟ କି? 1/12ଟା ଆମର ହେଉଛି କେତେ? ଅପସନ୍ ଦେଖ, 8.1/3%, 8.1/3%। ବୁଝିହେଲା? ଯଦି ନ ଆସୁଛି, ତାହେଲେ 1/12 ଇଣ୍ଟୁ 100 କରିବ, ଆକୁ କଲେ ମଧ୍ୟ ସେଇ 8 ଗୁଣ 1/3% ହିଁ ବାହାରିବ। ବୁଝିଲା? କିନ୍ତୁ ଏଇଟା ହେଲା ସ୍ମାର୍ଟ ଆପ୍ରୋଚ୍, ମୁଁ ଯେଉଁଟା କହିଥିଲି ଯେ 1/12 ମାନେ 8 ଗୁଣ 1/3%। କ'ଣ ହେଇଛି? ବଢ଼ିଛି, କାହିଁକିନା ମାଇନସ୍ ନାହିଁ। ଯଦି ମାଇନସ୍ ଥାନ୍ତା, ଯଦି ଦେଖ ଏଇଟା ସାନ ଥିଲା, ଡାହାଣ ପଟଟା ବଡ଼ ହେଇଛି, ସେଥିପାଇଁ ଆମେ +1 ଦେଇଛି। ଦେଖ, ପ୍ଲସ୍ ଯଦି ଥିବ ତାହେଲେ ଜାଣିବ ଯେ ଇନକ୍ରିଜ୍ ହେଲା, ଯଦି ମାଇନସ୍ ହେବ ଜାଣିବ ଡିକ୍ରିଜ୍ ହେଲା। ତେଣୁ ଏଇଟା ଆମର କ'ଣ ହେଇଛି ନା ଇନକ୍ରିଜ୍ ହେଇଛି। ବୁଝିଲା? ଇନକ୍ରିଜ୍ ହେଇଛି ବା ବଢ଼ିଛି। କ୍ଲିୟର ଏତିକି? ତାକୁ ଏଥର ମୁଁ ଲିଭେଇ ଦେଉଛି। ତାହେଲେ 48 ନମ୍ବର ଶେଷ ହୋଇଗଲା ଆମର। ତାହେଲେ ଏଥର ଦେଖିବା ଆମେ କୋଉଟା, 49 ନମ୍ବର ଗୋଟେ ବଢ଼ିଆ, ମାନେ ସେଇ ସେମ୍ କନସେପ୍ଟ ହବ, କିନ୍ତୁ ଜଷ୍ଟ ଟିକେ ନାକୁ ଲେଭେଲ କ୍ୱେଶ୍ଚିନ୍, ମାନେ ବଢ଼ିଆ କ୍ୱେଶ୍ଚିନ୍। ଦେଖ, ଏ ଗଲା 48 ନମ୍ବର ନାଇଁ, 48 ଶେଷ ହେଲା, 49। A worker earns 2800 per week, 2800 rupees per week. If his per hour wages is increased by 20% and his working hour is decreased by 25%, then what will be new wages? ଦେଖ, ଜଣେ ୱାର୍କର ସପ୍ତାହକୁ 2800 ଟଙ୍କା ରୋଜଗାର କରନ୍ତି। ଯଦି ତାଙ୍କର ପ୍ରତି ଘଣ୍ଟାର ୱେଜ୍ଟା ଇନକ୍ରିଜ୍ ହେଇଯାଏ 20% ଏବଂ କାମ କରିବାର ଘଣ୍ଟାଟା ଯଦି 25% ଡିକ୍ରିଜ୍ ହେଇଯାଏ, ତାହେଲେ then what will be new wages? ତାହେଲେ ନୂଆ ୱେଜେସ୍ କେତେ ହେବ, ବା ମୋଟାମୋଟି ଭାବରେ କହିବାକୁ ଗଲେ ନୂଆ ଇୟର୍ନିଂଟା ତାଙ୍କର କେତେ ହେବ? ଏବେ 2800 ଟଙ୍କା ଇନକମ୍ କରୁଛନ୍ତି, ତାପରେ ମାନେ ପ୍ରଥମେ ଇନକ୍ରିଜ୍ ହେବ, ତାପରେ ଡିକ୍ରିଜ୍ ହେଲା ପରେ ତାଙ୍କର ଯେଉଁ ଇନକମ୍ଟା ରହିଲା ସେଟା କେତେ ହେବ? ଦେଖ, ପ୍ରଥମେ ଦେଇଛି ଆମକୁ କ'ଣ, 20% ଇନକ୍ରିଜ୍ ହେଇଯାଇଛି। 20% ମାନେ କ'ଣ? 1/5 ଇନକ୍ରିଜ୍ ହେଇଛି ମାନେ +1। 5 ୟୁନିଟ୍ ଥିଲା। ଦେଖ, 20% ମାନେ କ'ଣ? 1/5। ତେଣୁ 5 ୟୁନିଟ୍ ପ୍ଲସ୍ 1 6 ୟୁନିଟ୍ ହେଇଗଲା। ନ ବୁଝିପାରୁଛ ଲେଖୁଛି, 20% ମାନେ କ'ଣ? 1/5 ବଢ଼ିଛି, ତେଣୁ +1 ଦେଲେ, ତେଣୁ 5 ୟୁନିଟ୍ ଥିଲା, ବଢ଼ିକି 6 ୟୁନିଟ୍ ହେଇଗଲା, 5 1 6। ବୁଝିହେଲା? ତାପରେ ଦେଇଛି ୱାର୍କିଂ ଆୱାରଟା କ'ଣ ହେଇଯାଇଛି? 25% କ'ଣ ହେଇଗଲା ନା କମିଯାଇଛି। ଦେଖ, ୱାର୍କିଂ ଆୱାରଟା 25% କମିଯାଇଛି। 25% ମାନେ 1/4 କମିଯାଇଛି, ତେଣୁ ମାଇନସ୍ ଦେବା। ତେଣୁ 4 ୟୁନିଟ୍ ଥିଲା, 4ରୁ 1 ଗଲେ କେତେ ନା 3 ୟୁନିଟ୍ ହେଇଗଲା। ତାହେଲେ ଏଠି ଆମର ତମର ଇୟର୍ନିଂଟା ବାହାରି ପଡ଼ିବ। ବୁଝିପାରୁଛ ନାହିଁ? ତାର ଏଠି ଇୟର୍ନିଂଟା ବାହାରି ପାରିବ, କାହିଁକିନା ଏଠି ଆମର ବୁଝିଲା? କ୍ଲିୟର ଏତିକି? କିମ୍ବା ଆକୁ ମଧ୍ୟ ତୁମେ ଲେଖିପାରିବ ଯେ per hour wages is increase. ଦେଖ, per hour wage, working hour। ଦେଖ, ଏଇଟା ପର ଆୱାର ୱେଜ୍ ଲେଖିପାରିବ, ପର ଆୱାର ୱେଜ୍, ଏଟା ୱାର୍କିଂ ଆୱାର ୱେଜ୍ ମଧ୍ୟ ଏମିତି ଲେଖିପାରିବ। ବୁଝିହେଲା? କିନ୍ତୁ ଏତେ କିଛି ଲେଖିବାର କିଛି ଆବଶ୍ୟକତା ନାହିଁ, କାହିଁକିନା ଯେମିତି କହିଲି ଯେ କନସେପ୍ଟ ହେଉଛି ସେମ୍, କିନ୍ତୁ ତାର ଲାଙ୍ଗୁଏଜ ଗୁଡ଼ାକ ଜଷ୍ଟ ଡିଫରେଣ୍ଟ। ତେଣୁ ଆମର ଅର୍ନିଂଟା କେତେ ହେଇଯିବ? ଦେଖ, ଯଦି କଟୁଛି କାଟିଦେବା, 2 ଦୁଗୁଣେ 4, 2 ତିନି 6, ତେଣୁ 5 ଦୁଗୁଣେ 10, 3 ତିନି 9। ଦେଖ, 10 ୟୁନିଟ୍ ଥିଲା, 9 ୟୁନିଟ୍ ହେଇଛି, ତାମାନେ କେତେ ୟୁନିଟ୍ କମିଛି? କେତେ ୟୁନିଟ୍ କମିଛି ନା 1 ୟୁନିଟ୍ କମିଯାଇଛି। ବୁଝିହେଲା? କେତେ ୟୁନିଟ୍ କମିଛି? 1 ୟୁନିଟ୍ କମିଯାଇଛି। ଓକେ, ତାହେଲେ 1 ୟୁନିଟ୍ କମିଯାଇଛି। ତେଣୁ ଆମକୁ ଏଠି କ'ଣ ଦେଇଛି ଦେଖ, କିମ୍ବା ଆକୁ ନ କାଟିକି ବି ତୁମେ ଜଷ୍ଟ ଲେଖିପାରିବ, ସେମିତି ବି ଲେଖିଲେ ହେବ, କିଛି ଅସୁବିଧା ନାହିଁ। ଦେଖିବା ଆନ୍ସର ବାହାରୁଛି ନାହିଁ ଆମର। ଦେଖ, 10ରୁ 9 ଗଲେ କେତେ? 1 ୟୁନିଟ୍ ରହିଲା। ତ ସେ ଦେଇଛି then what will be new wages. ଦେଖ, ତାମାନେ ଷ୍ଟାର୍ଟିଂରୁ ୱେଜ୍ ଥିଲା 10, ଏବେ ହେଇଯାଇଛି 9। ତାମାନେ ଷ୍ଟାର୍ଟିଂରୁ ଥିଲା କେତେ? 10। 2800ଟା ହେଉଥିଲା 10 ୟୁନିଟ୍ର ମାନ, 9 ୟୁନିଟ୍ର ମାନ କେତେ? 9 0 0 9 0 0 9 72, 2 ଥିଲା 7, 9 ଦୁଗୁଣେ 18, 7 କେତେ? 15। ଭୁଲେଇ ଦେଲି। ଦେଖ, ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାମାନେ 9 0 0 9 72, 2 ହେଲା 7, 9 ଦୁଗୁଣେ 18, 7 କେତେ? 8 7 15, 25, 2520ଟି। ଠିକ୍ ଅଛି, 2520। ଏତିକି ଆମର ଆନ୍ସର। ବୁଝିଲା? ଏତିକି ହେବ ତାର ନୂଆ ୱେଜ୍। ଏଇ 10 ୟୁନିଟ୍ର ମାନଟା ଆମକୁ ଦେଇଥିଲା 2800, ତାହେଲେ 9 ୟୁନିଟ୍ର ମାନ କେତେ ହେଲା ନା 2520। ବୁଝିହେଲା? ଆଉ ଥରେ କହୁଛି, ଏଇଟା କିଛି ବାହାର କରିବା ନଥିଲା। ତେଣୁ ସେ ଦେଇଛି ଯେ 2800 ଟଙ୍କା ସପ୍ତାହକୁ ରୋଜଗାର କରେ। ତାମାନେ ଏଇ ଯେଉଁ 10 ୟୁନିଟ୍ର ମାନଟା ଆମକୁ ଦେଇଥିଲା 2800 ଟଙ୍କା, ତାମାନେ ଆମକୁ ନୂଆ ୱେଜ୍, ଏଇଟା ହେଲା ନ୍ୟୁ ୱେଜ୍। ବୁଝିହେଲା? ନୂଆ ୱେଜ୍ର ମାନଟା କେତେ ବାହାରିବ ନା 2800 ବାଇ 10 ଇଣ୍ଟୁ 9। ବୁଝିହେଲା? କ୍ଲିୟର ଏତିକି? ତେଣୁ ଯେଉଁ 20% ମାନେ 1/5, 24, 25% ମାନେ 1/4। ଏଗୁଡ଼ିକ ତଥାପି ମୁଁ ଲେଖିବାକୁ ପଡ଼ୁଛି, କାହିଁକିନା ସମସ୍ତେ ଯଦି ନ ବୁଝିପାରିବେ ଅସୁବିଧା। ବୁଝିହେଲା? ତାହେଲେ ଆମର 49 ନମ୍ବର ଶେଷ ହୋଇଯାଇଛି। ତାପରେ ଦେଖିବା 50 ନମ୍ବର। ବଢ଼ିଆ କ୍ୱେଶ୍ଚିନ୍ ଆସିଲା।
The price of oil is decreased by 20%. Price of oil, price ଟା କଣ ହେଇଛି? 20% ଡିକ୍ରିଜ ହେଇଛି। ଡିକ୍ରିଜ ତାମାନେ 20% ମାନେ 1/5 କମି ଯାଇଛି, ମାଇନସ୍ ଦେଲେ। A housewife increases the expenditure on oil by 36%. Expenditure oil ରେ କେତେ ବଢିଗଲା ନା 36% ଇନକ୍ରିଜ ହେଲା। 36% କେତେ? 36 ବାଇ 100। ଆଉ ଯଦି କାଟିବା, 4 କାଟିଲେ 4 9 36, 4 କାଟିଲେ କେତେ? 25। ତାମାନେ 9 ବାଇ 25 ଡାଇରେକ୍ଟ ଲେଖ, 9 ବାଇ 25। ବୁଝିଲା? 9 ବାଇ 25। ଏଇଟା କ'ଣ ହେଇଯାଇଛି ନା ଏଇଟା ତାର ବଢି ଯାଇଛି, ତ ତାମାନେ ପ୍ଲସ୍ 9 ଦେବା। ବୁଝିଲା? ତ ସେ ଦେଇଛି what percent increment is recorded on the consumption? ତାହେଲେ କେତେ ପରସେଣ୍ଟ ତାର କନଜମ୍ପସନରେ ଇନକ୍ରିଜ ହୋଇଛି? ଦେଖ, ବହୁତ ବଢ଼ିଆ କ୍ୱେଶ୍ଚନ, କନଫ୍ୟୁଜ ହବନି। ମୁଁ ତୁମକୁ କନସେପ୍ଟ କ'ଣ କହିଥିଲି? କହିଥିଲି ଯେ ପ୍ରାଇସ୍ ଇଣ୍ଟୁ କନଜମ୍ପସନ ବା କ୍ୱାଣ୍ଟିଟି is equal to ଆମର ଏକ୍ସପେଣ୍ଡିଚର ନା ନାହିଁ କହିଥିଲି। ତେଣୁ ଆକୁ ଦେଖ, ତୁମେ ଏମିତି ଲେଖିକି ବି ସଲ୍ଭ କରିପାରିବ କ୍ୱେଶ୍ଚନ ଆନ୍ସରକୁ, ଯେ ମୁଁ ଯେମିତି ତଳୁଆ କହିଥିଲି, ତଳୁଆ ଲେଖିକି ମଧ୍ୟ ମାନେ ସଲ୍ଭ କରିପାରିବ। କିନ୍ତୁ ମୁଁ ରେକମେଣ୍ଡ କରିବି ତଳୁଆ ଲେଖ। ତଳୁଆ ଲେଖିଲେ ମାନେ ଇଜି ହବ ତମେ। ବୁଝିଲ? ଦେଖ, ତାହେଲେ ପ୍ରାଇସ୍ ଏଠି ଲେଖିବା, ପ୍ରାଇସ୍ ଏଠି ଲେଖିବା କ'ଣ? କନଜମ୍ପସନ ଏବଂ ଗାର ଦେବା, ଏଠି ଲେଖିବା ଏକ୍ସପେଣ୍ଡିଚର। ତା ମାନେ ଷ୍ଟାର୍ଟିଂରୁ କେତେ ଥିଲା? 5 ୟୁନିଟ୍ ଥିଲା, ଏବେ କମିଯାଇଛି, 4 ୟୁନିଟ୍ ହେଲା, କାହିଁକିନା ଏକ କମିଛି। 25 ୟୁନିଟ୍ ଥିଲା ଏକ୍ସପେଣ୍ଡିଚରଟା, ଏକ୍ସପେଣ୍ଡିଚର ଜାଗା ଲେଖିବା। ବୁଝିଲା? ଏକ୍ସପେଣ୍ଡିଚର ଦେଇଛି ମାନେ ଆମକୁ ଏକ୍ସପେଣ୍ଡିଚର ଜାଗାରେ ହିଁ ଲେଖିବାକୁ ପଡ଼ିବ। ଏକ୍ସପେଣ୍ଡିଚରଟା ଅଛି କେତେ? 25 ଥିଲା, ଏବେ କ'ଣ ହେଇଯାଇଛି ନା 9 ୟୁନିଟ୍ ବଢ଼ିଯାଇଛି। 9 5 କେତେ? 14, 34 ୟୁନିଟ୍ ହେଇଯାଇଛି। ତାମାନେ ଏଥର କ'ଣ କରିବା? ତାମାନେ ଆମକୁ ପଚାରିଛି କନଜମ୍ପସନରେ କେତେ ଇନକ୍ରିଜ ହେଇଛି, କନଜମ୍ପସନରେ କେତିକି ଇନକ୍ରିଜ ହେଇଛି। ତାମାନେ କ'ଣ କରିବା? ମୁଁ କହିଥିଲି ଦେଖ, ଏ ଲେଫ୍ଟ ସାଇଡ୍ରେ ଯାହା ଅଛି ରାଇଟ୍ ସାଇଡ୍ ସହିତ ଗୁଣିକି ଆ ଉପରେ ଅଛି ମାନେ ଏଠି ଲେଖିବ, ଆ ଉପରେ ଅଛି ମାନେ ଏଠି ଲେଖିବ। ବୁଝିଲା? ଦେଖ, 34କୁ 5ରେ ଗୁଣିକି ଏଠି ଲେଖିବ, 25କୁ 4ରେ ଗୁଣିକି ଏଠି ଲେଖିବ। ଆଉ 25କୁ 4 ଗୁଣିକି ଏଠି ଲେଖିଦେବନି, ଭୁଲ ହେଇଯିବ। ଦେଖ, ମୁଁ କହିଥିଲି ତଳେ ଯୋଉଟା ଅଛି, 25 ତଳେ ଅଛି, ତେଣୁ 25 ଉପରେ ଦେଖ, ଏଠି 25 ଲେଖ, ଇଣ୍ଟୁ କାହା ସହିତ ଗୁଣିବ? ଡାହାଣ ପଟ ସାଇଡ୍ଟାରେ 4। ତାପରେ 34 ଲେଖ ଉପରେ, ଇଣ୍ଟୁ ଲେଫ୍ଟ ସାଇଡ୍ରେ ଗୁଣ 500। ବୁଝିଲା? ଆକୁ ଜଷ୍ଟ କାଟିବାକୁ ଚେଷ୍ଟା କରିବା ଆମେ। ଯଦି କାଟିବା, 5 କେ 5, 5 ପଚା 25। ବୁଝିଲା? 2ରେ କାଟିଲେ 2 ଦୁଗୁଣେ 4, 2ରେ କାଟିଲେ 17। ତାହେଲେ ଇଏ 5 ଦୁଗୁଣେ 10 କେତେ ହେଇଗଲା? 5 ଦୁଗୁଣେ 10। ଏ ଯେଉଁ ଜିନିଷଟା, ଯେଉଁ କନଜମ୍ପସନଟା କେତେ ଥିଲା? 10, ଇଏ 17 ହେଇଗଲା। ତାହେଲେ 10 ଥିଲା, କେତେ ବଢ଼ିଛି? 7 ବଢ଼ିଛି। କେତେରୁ? 10ରୁ, ଇଣ୍ଟୁ 100। ଗୋଟେ ଶୂନ ଗୋଟେ ଶୂନ କଟିଲା, 10 ସତା କେତେ? 70। 70% କ'ଣ ହେଇଛି? ଇନକ୍ରିଜ ହେଇଛି, ବଢ଼ିଛି। ବୁଝିଲା? କାହିଁକିନା ପ୍ଲସ୍ ଦେଇଛି, ଇନକ୍ରିଜ ହେଇଛି 70%। ବୁଝିହେଲା? ସମସ୍ତେ ଆରାମରେ ବୁଝିଥିବ, ଦେଖିଦିଅ, ନୋଟ୍ ଡାଉନ୍ କରିଦିଅ। ଯାହା ବି ପଢ଼ା ହେଉଛି ରେଗୁଲାର ତ ମୁଁ କ୍ଲାସ୍ କରୁଛି, ତେଣୁ ରେଗୁଲାର ତୁମେ ନୋଟ୍ ଡାଉନ୍ କରିବାକୁ ଚେଷ୍ଟା କର, ଚେଷ୍ଟା କରୁନ, ନୋଟ୍ ଡାଉନ୍ କର ଯଦି ଭଲ ମାର୍କ ରଖିବାକୁ ଚାହୁଁଛ। ତାହେଲେ ଆମର 50 ନମ୍ବର ଶେଷ ହେଲା ବୋଧେ, 70% ହେଇଗଲା। ତା ଦେଖ 51 ନମ୍ବର ଦେଖ, Consumption of wheat increases by 20% and expenditure increases by 50%. What will be the effect on price? Okay, ଦେଖ, କନଜମ୍ପସନ ଗୋଟେ ମାନେ ହ୍ୱିଟ୍ର କନଜମ୍ପସନଟା 20% କ'ଣ ହେଇଗଲା? ବଢ଼ିଗଲା। ଓକେ, ଦେଖ, ପ୍ରାଇସ୍, ତାପରେ କନଜମ୍ପସନ, ଏଠି ଲେଖିବା ଆମର ଏକ୍ସପେଣ୍ଡିଚର। କ୍ଲିୟର ଏତିକି ନା ନାହିଁ? ଆମେ ଲେଖୁଥିଲେ ନାହିଁ ପ୍ରାଇସ୍, କନଜମ୍ପସନ, ଏକ୍ସପେଣ୍ଡିଚର। ଆମକୁ ଦେଇଛି କ'ଣ? ଦେଇଛି ଯେ କନଜମ୍ପସନଟା ଇନକ୍ରିଜ ହେଲା 20%। କନଜମ୍ପସନ ମାନେ ଏଇଟା କନଜମ୍ପସନଟା 20% ଇନକ୍ରିଜ ହେଇଛି। 20% ମାନେ କ'ଣ? 1/5 ଇନକ୍ରିଜ ହେଇଛି, ମାନେ +1। 5 ୟୁନିଟ୍ ଥିଲା, 6 ୟୁନିଟ୍ ହେଇଯାଇଛି। କ୍ଲିୟର ଏତିକି? ତାପରେ ସେ ଦେଲା ଏକ୍ସପେଣ୍ଡିଚରଟା 50% କ'ଣ ହେଇଗଲା? ଇନକ୍ରିଜ ହେଇଯାଇଛି। ଏକ୍ସପେଣ୍ଡିଚର 50% ଇନକ୍ରିଜ ହେଇଛି। 50% ମାନେ 1/2, ଇନକ୍ରିଜ ମାନେ +1 ଦେବା। ତେଣୁ ଏକ୍ସପେଣ୍ଡିଚର ଜାଗାରେ ଏକ୍ସପେଣ୍ଡିଚର ଲେଖିବା। 2 ୟୁନିଟ୍ ଥିଲା, 1 ୟୁନିଟ୍ ବଢ଼ିଯାଇଛି, ତାମାନେ କେତେ ହେଇଗଲା? 3 ୟୁନିଟ୍ ହେଇଗଲା। କ୍ଲିୟର ହେଲା ଏତିକି? ତାର ମୁଁ ଏଥର କହିଥିଲି ଆମକୁ ସେ ଦେଇଛି, ତାପରେ ପ୍ରାଇସ୍ରେ ତାର କେତେ ଇଫେକ୍ଟ ହେଲା ବା ପ୍ରାଇସ୍ରେ କେତେ ଇନକ୍ରିଜ ବା ଡିକ୍ରିଜ ହେଇଛି। କ୍ଲିୟର? ଦେଖ, ତାମାନେ ମୁଁ କହିଥିଲି ଏଇ ଦୁଇଟାକୁ ଉପରେ ଲେଖ। 2 କାହା ସହିତ ଗୁଣିବା ନା ରାଇଟ୍ ସାଇଡ୍ ସହିତ ଗୁଣିବା। ରାଇଟ୍ ସାଇଡ୍ ତ କିଛି ନାହିଁ, ଏଠି 6 ଅଛି, ତେଣୁ 6 ସହିତ ଗୁଣ। ଏଇଠି ତ କିଛି ନାହିଁ। ଦେଖ, ପ୍ରାଇସ୍ଟା ବାହାର କରିବା ନା ଆ ସହିତ ଗୁଣିବାକୁ ପଡ଼ିବ, ଆର ଭ୍ୟାଲୁ ବାହାର ହେଲେ। ବୁଝିଲ? କାହିଁକି ରାଇଟ୍ ସାଇଡ୍ରେ ଗୁଣିବାକୁ ପଡ଼ିବ। ଜଷ୍ଟ ଆକୁ ମଧ୍ୟ ଆଉ ଜଷ୍ଟ ଟିକେ ତାକୁ ବୁଲେଇକି ତୁମକୁ ବୁଝେଇବେନି ପା, କିଛି ଚିନ୍ତା କରନି। ଦେଖ, price into consumption equal to expenditure. ମୁଁ କହିଥିଲି price into consumption ବା କ୍ୱାଣ୍ଟିଟି ଇକ୍ୱାଲ୍ ଟୁ ଏକ୍ସପେଣ୍ଡିଚର, ବୁଝିଲା? ଏଇ ରୁଲ୍ ଅନୁସାରେ ଆମେ କରୁଛେ ଏଟା ବର୍ତ୍ତମାନ। ତାପରେ ଦେଖ, ଏଠି ଯୋଉ ଦେଖୁଛ, ଦୁଇକୁ ଉପରେ ଲେଖିଲେ, ଦୁଇ କାହା ସହିତ ଗୁଣିବା? ରାଇଟ୍ ସାଇଡ୍ ସହିତ, ଆମେ ଛଅ ସହିତ ଗୁଣିଲେ। ଠିକ୍ ସେମିତି ତିନିକୁ ଉପରେ ରଖ, କାହା ସହିତ ଗୁଣିବା ନା ଲେଫ୍ଟ ସାଇଡ୍ ସହିତ, ମାନେ ପାଞ୍ଚରେ ଗୁଣିବା। ଯଦି କାଟିବା ଏଥର, କାଟିଲେ ଦେଖ ତିନି ଦୁଗୁଣେ ଛଅ ହେଇଯାଉଛି। ତାମାନେ କେତେ ହେଇଗଲା? ଦୁଇ ଦୁଗୁଣେ ଚାରି, ଇଏ ପାଞ୍ଚ କେ ପାଞ୍ଚ। ତାମାନେ ଏଠି କେତେ ହେଇଗଲା? ଦୁଇ ଦୁଗୁଣେ ଚାରି, ଇଏ ପାଞ୍ଚ କେ ପାଞ୍ଚ, ମାନେ ଇଏ 4 ୟୁନିଟ୍, ଇଏ 5 ୟୁନିଟ୍ ହେଲା। ତାହେଲେ କେତେ ୟୁନିଟ୍ ବଢ଼ିଛି? ଗୋଟେ ୟୁନିଟ୍ ବଢ଼ିଛି। କେତେରୁ? ଚାରି। ତାହେଲେ 1/4 ଟା କେତେ ପରସେଣ୍ଟ? 1/4ଟା ଆମର 25%, ବୁଝିଲା? କ'ଣ ହେଇଛି? ବଢ଼ିଛି। 25% କ'ଣ ହେଲା? ଇନକ୍ରିଜ୍ ହେଲା। ମନେ ହେଲା? କ୍ଲିୟର ଏତିକି? ଜଷ୍ଟ ଆକୁ ଯଦି ଆଉ ଟିକେ ଆମେ ବୁଝିବା, ଆଉ ଟିକେ ଭଲ ଭାବରେ ଲେଖିବାକୁ ଚାହିଁବା, କେମିତି ହେଇପାରିବ? ଦେଖ, ଆମେ ଲେଖୁଥିଲେ କ'ଣ? ପ୍ରାଇସ୍ ଇଣ୍ଟୁ କନଜମ୍ପସନ୍। ଦେଖ, price into consumption equal to expenditure ଲେଖିବା ଯାହା, ଏଇ କନଜମ୍ପସନଟା ମୁଁ ଷ୍ଟାର୍ଟିଂକୁ ଆଣିବି ଭାରି ଏବଂ ତାପରେ ପ୍ରାଇସ୍ ଲେଖିବି, ଇକ୍ୱାଲ୍ ଟୁ ଏକ୍ସପେଣ୍ଡିଚର ଦେବି ତାହା, ବୁଝୁଛ ନାହିଁ? ତେଣୁ ଯଦି ଏମିତି ଆମେ ଲେଖିବା, ତାହେଲେ ଏଠି ଆମର ରହିବ କନଜମ୍ପସନ୍ ଷ୍ଟାର୍ଟିଂରୁ, ତାପରେ ପ୍ରାଇସ୍, ତାପରେ ଆମର ଏକ୍ସପେଣ୍ଡିଚର। ତାହେଲେ କନଜମ୍ପସନ୍ ବଢ଼ିଛି କେତେ? 20%। ତାମାନେ ପାଞ୍ଚ ଫାଇଭ୍ ଥିଲା, ବଢ଼ିକି ଛଅ ହେଇଗଲା। ତାମାନେ ଏକ୍ସପେଣ୍ଡିଚରଟା କେତେ ବଢ଼ିଛି? 2 ୟୁନିଟ୍ ଥିଲା, ତିନି ହେଇଗଲା। ତାହେଲେ ଦୁଇକୁ ଛଅ ସହିତ ଗୁଣ, ଦୁଇଶହ କେତେ? 12। ତିନିକୁ ପାଞ୍ଚ ସହିତ ଗୁଣ, ତିନି ପଞ୍ଚା କେତେ? 15। ତାହେଲେ ଆକୁ ଯଦି କାଟିଦେବା, ତିନି ତିନି ଚଉକ 12, ତିନି ପଞ୍ଚା 15। ଚାରିରୁ କେତେ ଅଧିକ ହେଇଛି ନା ଏକ ୟୁନିଟ୍ ଅଧିକ ହେଇଛି। ତାହେଲେ ଏକ କେତେରୁ? ଚାରି ଇଣ୍ଟୁ 100 କେତେ? 25% କ'ଣ ନା ଇନକ୍ରିଜ୍ ହେଇଛି। ବୁଝିହେଲା? ତ ନର୍ମାଲ ଜିନିଷ, ଏତେ କିଛି ଲେଖିବାର ଆବଶ୍ୟକତା ନାହିଁ। ଏଇ ଷ୍ଟେପ୍ ମୁଁ ଲେଖିବା କଥା ନୁହଁ କି ଏଇ ଯେଉଁ ଇଣ୍ଟୁ 100 କରୁଛି, ଏଇଟା ବି ଲେଖିବା କଥା ନୁହଁ। ଡାଇରେକ୍ଟ 1/4 ମାନେ 25% ଲେଖିବା କଥା, ବୁଝିଲ? ଜଷ୍ଟ ତୁମେ ବୁଝିବା ପାଇଁ ଯେତେ ସରଳ ଭାବରେ ବୁଝିପାରିବ, ସେଥିପାଇଁ ମୁଁ ଏଇଟା ଲେଖୁଛି। କ୍ଲିୟର ଏତିକି? ଇଏ ସମସ୍ତେ ବୁଝିଥିବ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇପାରିବ। ଏବଂ ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଏଇ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ କ୍ଲାସକୁ ରେଗୁଲାର ଦେଖିପାରିବେ। ଏବଂ ସମସ୍ତେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ। ଏବଂ ଯଦି ବି କିଛି ସମସ୍ୟା ରହୁଛି, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଓକେ, ତାହେଲେ ସେଇଟା ଆମର 51 ନମ୍ବରଟି ଶେଷ। ତାହେଲେ ଦେଖିବା ଆମେ କେତେ 51 ନମ୍ବର ଶେଷ ହେଲା। ଦେଖ, 51 ନମ୍ବରଟାକୁ ଯଦି ତୁମେ ସକ୍ସେସିଭ୍ ମେଥଡ଼ ବି କରିବ, ସକ୍ସେସିଭ୍ ମେଥଡ଼ରେ ବି ତୁମେ ସଲ୍ଭ କରିପାରିବ, କିଛି ଅସୁବିଧା ନାହିଁ। ସକ୍ସେସିଭ୍ ମେଥଡ଼ ବି ସଲ୍ଭ କରିପାରିବ। A plus B plus A B by 100 ଯେଉଁ ସୂତ୍ର ହେଲା, ସେ ସୂତ୍ରରେ କରିପାରିବ। କ୍ଲିୟର ଏତିକି? ତାହେଲେ 52 ନମ୍ବର ଦେଖ। Price of pulse increases by 20%. A person initially purchases 60 kg pulse. How much kg pulse will he purchase now in the same amount? Okay. ସେ ଦେଖ, ସେ କ'ଣ ଦେଲା? Price of pulse increases by 20%. ପଲ୍ସର ପ୍ରାଇସଟା 20% ବଢ଼ିଛି। 20% ମାନେ କ'ଣ? କହିଥିଲି ଯେ 1/5 ବଢ଼ିଛି ମାନେ ପ୍ଲସ୍ ୱାନ୍ ଦେବା। ତେଣୁ ପ୍ରାଇସଟା ଥିଲା 5 ୟୁନିଟ୍ ଥିଲା, ବଢ଼ିକି 6 ୟୁନିଟ୍ ହେଇଯାଇଛି। କ୍ଲିୟର ଏତିକି? କ'ଣ ଲେଖିଦେଉଛି ଏଠି ଦେଖ, ପ୍ରାଇସଟା 5 ୟୁନିଟ୍ ଥିଲା, ବଢ଼ିକି 6 ୟୁନିଟ୍ ହେଇଗଲା। କ୍ଲିୟର? ତାପରେ a person initially purchases 60 kg pulse. How much kg pulse will he purchase now in the same amount? ଦେଖ, ସେ ଦେଲା ଯେ ଜଣେ ବ୍ୟକ୍ତି 60 କେଜି ପଲ୍ସ କିଣୁଥିଲା ଇନିସିଆଲି, ମାନେ ଆରମ୍ଭରୁ, ଏବଂ ତାପରେ ବର୍ତ୍ତମାନ, ବୁଝିଲା, ବର୍ତ୍ତମାନ ସେ ସେଇ ସେମ୍ ଆମାଉଣ୍ଟରେ କେତେ କେଜି କ'ଣ କିଣିବ? ପଲ୍ସ କିଣିବ। ଦେଖ, ଏଠି ଜଷ୍ଟ ଟିକେ ନା ତୁମକୁ ବୁଝାଇବାକୁ ଚାହୁଁଛି, ଏଠି ଜଷ୍ଟ ମୁଁ ବୁଝେଇ ଦେଉଛି। ଯେତେବେଳେ when expenditure is same, ମନେ ରଖ, ଯେତେବେଳେ ଏକ୍ସପେଣ୍ଡିଚରଟା ସେମ୍ ଥିବ, ମନେ ହେଲା, ଯେତେବେଳେ ଏକ୍ସପେଣ୍ଡିଚର ସେମ୍ ଥିବ, ସେତେବେଳେ ପ୍ରାଇସ୍ ଇନଭର୍ସନାଲ ପ୍ରପୋର୍ସନାଲ ଟୁ କ'ଣ ନା କନଜମ୍ପସନ୍। ମନେ ହେଲା? ଯେତେବେଳେ ଏକ୍ସପେଣ୍ଡିଚରଟା ସେମ୍ ଥିବ, ପ୍ରାଇସଟା ଇନଭର୍ସାଲ ପ୍ରପୋର୍ସନାଲ ଟୁ କନଜମ୍ପସନ୍। ଏହାର ଅର୍ଥ ଅନ୍ୟ ଭାଷାରେ କହିବାକୁ ଗଲେ, ଦେଖ, ଆମେ ଲେଖୁଛେ କ'ଣ? ପ୍ରାଇସ୍ ଇଣ୍ଟୁ କନଜମ୍ପସନ୍, ତାପରେ ଆମର ଏକ୍ସପେଣ୍ଡିଚର ବାହାରିଲା, ବୁଝିପାରୁଛ ନା? ଯେତେବେଳେ ଏକ୍ସପେଣ୍ଡିଚରଟା ସେମ୍ ଥିବ, ମାନେ ଧରାଯାଉ ଇଏ 1:1 ରହିଲେ, ତାମାନେ ସେମ୍ ରହିଲେ, ତେଣୁ ପ୍ରାଇସଟା ଯେତିକି ଥିବ ତାର ଓଲଟାଟା ହେଇଯିବ କ'ଣ? କନଜମ୍ପସନଟା। ମନେ ହେଲା? ଧରାଯାଉ ପ୍ରାଇସଟା ଆମର ରହିଲା, ଏଠି ରହିଛି ଆମର କେତେ? 5:6ରେ। ତାହେଲେ କନଜମ୍ପସନଟା କେତେ ହେଇଯିବ ନା 6:5 ହେଇଯିବ। ବୁଝିଲା? ଯଦି 5:6 ହେଲା ପ୍ରାଇସଟା, ତାହେଲେ କନଜମ୍ପସନଟା ହେଇଯିବ 6:5। ଠିକ୍ ସେମିତି ଯଦି କନଜମ୍ପସନ ଦେଇଥିବ 6:5, ତାହେଲେ ପ୍ରାଇସଟା ମଧ୍ୟ ତାର ଉଲ୍ଟା ହେଇଯିବ, ମାନେ 5:6 ହେଇଯିବ। ବୁଝିହେଲା ଏତିକି? ଆଉ ଥରେ କହୁଛି, ଯେତେବେଳେ ଏକ୍ସପେଣ୍ଡିଚର ସେମ୍ ଥିବ, when expenditure is same, then price is inversely proportional to consumption.
ଏହାର ଅର୍ଥ ହେଲା ଯେତେବେଳେ ଏକ୍ସପେଣ୍ଡିଚର ସେମ୍ ଥିବ, ଅର୍ଥାତ୍ 1:1 ଥିବ ସେତେବେଳେ, କିମ୍ବା ଏକ୍ସପେଣ୍ଡିଚର ଦେଇନଥିବ ସେତେବେଳେ, ମାନେ ଏକ୍ସପେଣ୍ଡିଚର କି କନଜମ୍ପସନ କିଛି ଦେଇନଥିବ, ଦୁଇଟା ଯଦି ଦେଇନଥିବ, ତୁମେ ଜାଣିଦେବ ଯେ ଏଠି ଇନଭର୍ସାଲ ପ୍ରପୋର୍ସନାଲ ୟୁଜ୍ ହେବ। ଯେମିତିକି ଏଠି ଏକ୍ସପେଣ୍ଡିଚର ଦେଇନି କି ଆମକୁ କନଜମ୍ପସନ ହିଁ ଦେଇନି, ତାହେଲେ ଜାଣିଲ ଯେ ଏକ୍ସପେଣ୍ଡିଚର ଏଠାରେ ସେମ୍ ଅଛି, ତେଣୁ ପ୍ରାଇସଟା ଯୋଉ କନଜମ୍ପସନଟା ପ୍ରାଇସର ଉଲ୍ଟାଟା ହେଇଯିବ। ତେଣୁ ପ୍ରାଇସ୍ ଯେହେତୁ 5:6 ରହିଲା, 6ରେ ରହିଲା, ସେଥିପାଇଁ କନଜମ୍ପସନ ବି ତାର ଉଲ୍ଟା ହେଇଯିବ, ମାନେ 6:5 ରହିବ। ବୁଝିଲ? ଠିକ ସେମିତି ଏଠି ଆମେ ଦେଖିଦେବା, ଯେହେତୁ ଏଠି ଆମର 5:6ରେ ରହିଥିଲା, ତେଣୁ କନଜମ୍ପସନଟା ତାର ଉଲ୍ଟି ଯିବ, ମାନେ ଇନଭର୍ସାଲ ପ୍ରପୋର୍ସନାଲ। ତେଣୁ ଉଲ୍ଟି ଗଲେ କେତେ ହେଇଯିବ? 6ଟା ଏଠି ହେଇଯିବ ଭାରି, 5ଟା ଏଠି ପଳେଇଲା। ବୁଝିଲା? ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ ମଧ୍ୟ ଏଇ କନସେପ୍ଟ ୟୁଜ୍ ହେବ। ମନେ ହେଲା? ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ ମଧ୍ୟ ଏଇ ରେସିଓ କନସେପ୍ଟରେ ମୁଁ ବୁଝେଇବି, ତେଣୁ ଧ୍ୟାନ ସହିତ ଦେଖ କ୍ଲାସକୁ। ଏଇଠି ବୁଝି ଯାଇଥିଲେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ ପ୍ରୋବ୍ଲେମ୍ ହେବ। ମୁଁ ଜାଣିଛି ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ ବହୁତ ପିଲାମାନଙ୍କର ପ୍ରୋବ୍ଲେମ୍ ହୋଇଥାଏ, ତେଣୁ ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ ମଧ୍ୟ ପ୍ରୋବ୍ଲେମ୍ ହେବନି। ତେଣୁ ଏକ୍ସପେଣ୍ଡିଚର ସେମ୍ ଅଛି, ତେଣୁ ସେ ଦେଇଛି ସେ ଇନିସିଆଲି 60 କେଜି ପଲ୍ସକୁ କିଣୁଥିଲା। ତାହେଲେ ଏଇଟା ଇନିସିଆଲି, ଯଦି ଇନିସିଆଲି ଏତିକି ଥିଲା ନା ବର୍ତ୍ତମାନ ଏତିକି ରହିଲା, ବୁଝିହେଲା? ତାହେଲେ ଇନିସିଆଲି ସେ କିଣୁଥିଲା 60 କେଜି। କେତେ କେଜି କିଣୁଥିଲା? 60 କେଜି କିଣୁଥିଲା। ତାମାନେ ଦେଖ, ପ୍ରାଇସଟା ଏଇ 5ର ମୂଲ୍ୟ କ'ଣ 60 କେଜି କି ନାଇଁ? କାହିଁକି? ଯୋଉଟା କ୍ୱାଣ୍ଟିଟି, କନଜମ୍ପସନ ମାନେ କ'ଣ? କନଜମ୍ପସନ ଅର୍ଥ ହେଲା ଯୋଉ ଜିନିଷଟା ଆମେ ବ୍ୟବହାର କରୁଛେ, ବା ଆକୁ ମଧ୍ୟ କନଜମ୍ପସନ ତୁମେ କ୍ୱାଣ୍ଟିଟି କହିପାରିବ। ବୁଝିଲା? ତେଣୁ ମୋଟାମୋଟି କହିବାକୁ ଗଲେ ସେଇଟା ଗୋଟେ କ୍ୱାଣ୍ଟିଟି କନଜମ୍ପସନଟା। ତେଣୁ କେତେ ୟୁନିଟ୍ ଆମେ ବ୍ୟବହାର କଲେ ଷ୍ଟାର୍ଟିଂରୁ? ନା 60 ୟୁନିଟ୍ ବ୍ୟବହାର କରୁଥିଲେ। 60 ୟୁନିଟ୍ ନୁହଁ, 60 କେଜି। ବୁଝିଲା? କେତେ କେଜି ନା 60 କେଜି ପଲ୍ସ ସେ ଷ୍ଟାର୍ଟିଂରୁ ବ୍ୟବହାର କରୁଥିଲା। ତାହେଲେ ଏଇ ଯୋଉ 6 ୟୁନିଟ୍ ନୁହେଁ କି, ଏଇ 6 ୟୁନିଟ୍ର ମାନଟା ଆମକୁ ଦେଇଛି କେତେ? 60 କେଜି। ତାହେଲେ ପଚାରିଛି ଆମକୁ 5 ୟୁନିଟ୍ର ମାନ କେତେ, ମାନେ ବର୍ତ୍ତମାନ ସେ କେତେ ପଲ୍ସ ୟୁଜ୍ କରିବ ସେତିକି ଦାମରେ। ତାହେଲେ ଦେଖ, ଏଇଠି 6 ୟୁନିଟ୍ର ଯୋଉ 6 ୟୁନିଟ୍ର ମାନଟା ଯଦି 60 କେଜି, ତାହେଲେ 6 ଦଶ 60, 10 ଗୁଣି ହେଇଛି, ଏଠି ବି 10 ଗୁଣି ଦିଅ, 10 ପଚା କେତେ ହେଲା? 50 ହେଇଗଲା। କିମ୍ବା ଅନ୍ୟ ମେଥଡ଼ କହିପାରିବ, ଏଇ ଯୋଉ 60 କେଜିଟା 6 ୟୁନିଟ୍ର ମାନ, ଆମକୁ ପଚାରିଲ 5 ୟୁନିଟ୍ର ମାନ କେତେ, 6 ଦଶ 60, 10 ପଚା 50 କେଜି। କ୍ଲିୟର ଏତିକି? ସମସ୍ତେ ପୁରା ବଢ଼ିଆ ଭାବରେ ବୁଝିଥିବ, କିଛି ଡାଉଟ୍ ନଥିବ କାହାର। ଦେଖିଦିଅ ଭଲ ଭାବରେ ଯାହା ବି ଲେଖିଛି। ତାକୁ ଲିଭେଇଦେବା ଥର। ତାହେଲେ ଆମର 52 ନମ୍ବର ଶେଷ। ତାପରେ ଦେଖିବା ଆମେ 53 ନମ୍ବର। 53 ନମ୍ବରଟା ଦେଖ, 53 ନମ୍ବର କ'ଣ ଦେଇଛି? 53 ଦେଲା ଏ ଲେବର ୱାର୍କସ୍ 60 ଆୱାର, ଗୋଟେ ଜଣେ ଲେବର 60 ଘଣ୍ଟା କାମ କରେ ପର ୱିକ୍, ଗୋଟେ ସପ୍ତାହରେ, ଆଣ୍ଡ ହି ଅର୍ନ 2400 ଆଜ୍ ୱେଜେସ୍, ସେ ସପ୍ତାହକୁ ମାନେ ସେ 2400 ଟଙ୍କା ଇନକମ୍ କରେ, ବୁଝିହେଲା? If his per hour wages is increased by 40% and duration of work is reduced by 16.2/3%, find the percentage change in his income, change in income. ଦେଖ, କୋଶ୍ଚିନ୍ଟା ଏଠି ଇଜି କୋଶ୍ଚିନ୍, ମାନେ ଏଇ କନସେପ୍ଟରେ ହବ, ରେସିଓ ମେଥଡ଼ରେ ହବ, କିନ୍ତୁ ତୁମକୁ ବୁଲେଇବା ପାଇଁ ଏଠି ଦେଇଦେଇଛି ଯେ a labour work 60 hour per week and he earn 2400 as wages, ବୁଝିଲା? ତେଣୁ ଏଇ ଯେଉଁ ଧାରଟା ରହିଲା, ଏଇ ଧାରଟାକୁ ତୁମେ କାଟିଦେବ ମାଇଣ୍ଡରୁ, ଏଇ ଧାରଟାକୁ ଜମାରେ ବି ଶୁଣିବ ନାହିଁ, ବୁଝିଲା? କାହିଁକିନା ଜଷ୍ଟ କନଫ୍ୟୁଜ୍ କରିବା ପାଇଁ ତୁମକୁ ଦେଇଛି। ତାପରେ ଦେଇଛି ଏଇଟା କ'ଣ ନା, ତାପରେ ଦେଲା ସେ ତାର ଯେଉଁ ରହିଲା ପର୍ ଆୱାର ୱେଜ୍, ସେଇଥିରେ 40% ବଢ଼ିଛି। ତାମାନେ ପର୍ ଆୱାର ୱେଜ୍ ଯଦି 40% ବଢ଼ିଛି, 40% ମାନେ କ'ଣ? 2/5, ତାହେଲେ ପ୍ଲସ୍ ଦେବା। ପର୍ ଆୱାର ୱେଜ୍ ତାହେଲେ 40% ବଢ଼ିଛି, ତାମାନେ 5 ୟୁନିଟ୍ ଥିଲା, 5 2 7 ୟୁନିଟ୍ ହେଇଯାଇଛି। ଏବଂ ତାପରେ ସେ ଦେଲା আর duration of work is reduced by 16.2/3%। ଯେଉଁ ଡ୍ୟୁରେସନଟା, ସମୟଟା, ସେଇଟା ତାର ରେଡ୍ୟୁସ୍ ହେଇଯାଇଛି କେତେ? 16.2/3%। ଓକେ, ଡ୍ୟୁରେସନଟା ତାର କମିଯାଇଛି, ବୁଝିଲା? ଡ୍ୟୁରେସନ ଲେଖିପାରିବ କିମ୍ବା ଡ୍ୟୁରେସନଟାକୁ କ'ଣ, ଡ୍ୟୁରେସନ ମାନେ ଟାଇମ୍, ତାକୁ ତୁମେ ଟାଇମ୍ ଦେଇଦିଅ, ବୁଝିଲା? ଟାଇମ୍ କେତେ କମିଯାଇଛି? 16.2/3%। ଏଇଟା କେତେ କି ଆମର ନା 1/6 କମିଯାଇଛି, ତାହେଲେ ମାଇନସ୍ ଲେଖିଦେବା। 6 ୟୁନିଟ୍ ଥିଲା, ଏ କମିଯାଇଛି, ତାମାନେ କେତେ ୟୁନିଟ୍ ହେଲା? 5 ୟୁନିଟ୍ ହେଇଗଲା। ତାମାନେ ଆମକୁ ସେ ପଚାରିଛି ଯେ ତାର ଇନକମରେ କେତେ ଚେଞ୍ଜ ହେଉଛି। ତାମାନେ ଏଇଟା ଦେଖ, ଏଠି ଆମର ଇନକମ୍ ବାହାରି ପଡ଼ିବ, ଏଠି ଇନକମ୍ ଆମର ବାହାରି ପଡ଼ିବ, ବୁଝିଲା? ଆଇ ଲେଖିଦେଉଛି। ତାମାନେ ଦେଖ, କଟୁଛି କି କିଛି? କଟୁଛି କି ନା? ହଁ ସାର୍, କଟି ଯାଉଛି। କୋଉଟା ନା 5 5 କଟିଗଲା। ତାମାନେ ଏଠି 1 ରହିଲା, ଏଠି ବି 1 ରହିଲା, 6 କେ 6, 7 କେ 7 ହେଇଗଲା। ତେଣୁ 6 ୟୁନିଟ୍ ଥିଲା, ବଢ଼ିଛି 1 ୟୁନିଟ୍, କେତେରୁ? 6ରୁ, ଇଣ୍ଟୁ 100। 1/6ଟା କେତେ ପରସେଣ୍ଟ କି ନା 16.2/3%। କ୍ଲିୟର ହେଲା? ବଢ଼ିଛି, ଇନକ୍ରିଜ ଦେବା।
ବୁଝିଲ? ତେଣୁ ଏତିକି କିଛି ପରୀକ୍ଷା ଲେଖିବାକୁ ପଡ଼ିବନି, ଯେଉଁ ଷ୍ଟେପ୍ଟା ପରୀକ୍ଷାରେ ଲେଖିବାକୁ ପଡ଼ିବନି, ଜଷ୍ଟ ଏତିକି ପରୀକ୍ଷାରେ କେବଳ ଏତିକି ତୁମେ ରଫ୍ ସିଟ୍ରେ ଲେଖିବ, ଆଉ ଏତିକି କିଛି ଲେଖିବାକୁ ପଡ଼ିବନି କି ଏତିକି ଲେଖିବାକୁ ପଡ଼ିବନି। 1/6 ମାନେ କେତେ ନା 16.2/3%। ମନେ ଅଛି, ତୁମେ ଡାଇରେକ୍ଟ ଆନ୍ସର ମାରିବ। ମନେ ରହିଲା? ନେକ୍ସଟ ଦେଖ, 53 ସରିଲା, 54 ଦେଖିବା। ଦେଲା ଯେ in the expression xy, the values of both variables x and y are decreased by 20%. By this, the value of the variable is decreased by dash. ଯଦି x ଆଉ y 20% ଲେଖାଏଁ ଡିକ୍ରିଜ୍ ହେଇଗଲେ, କମିଗଲେ, ଯଦି x y ଯଦି 20% ଲେଖାଏଁ ଡିକ୍ରିଜ୍ ହେଲେ, ତାହେଲେ ଟୋଟାଲ ଭ୍ୟାରିଏବଲରେ କେତେ ଡିକ୍ରିଜ୍ ହେବ? ଦେଖ, 20% ଡିକ୍ରିଜ୍ ଦେଇଛି ମାନେ ଏଠି ଆମେ ଏଭ୍ରି ରୁଲ୍, ଯେଉଁ ଏଭ୍ରି ରୁଲ୍ କହୁଛି ପୁରା, ଆମେ ସକ୍ସେସିଭ ମେଥଡ଼ ୟୁଜ୍ କରିବା। ତାହେଲେ 20% ଡିକ୍ରିଜ୍ ହେଇଛି, ତାହେଲେ ମାଇନସ୍ 20, ପୁଣି ଆଉଥରେ 20%, ତେଣୁ ଆଉଥରେ ମାଇନସ୍ 20, ତାପରେ ପ୍ଲସ୍ ମାଇନସ୍ 20 ଇଣ୍ଟୁ ମାଇନସ୍ 20 ବାଇ 100। ତାହେଲେ ଦେଖ, ମାଇନସ୍ 20 ମାଇନସ୍ 20 କେତେ ହେଲା? ମାଇନସ୍ 40 ହେଇଗଲା। ତାହେଲେ ଦେଖ, ମାଇନସ୍ ମାଇନସ୍ ପ୍ଲସ୍, ଇଏ ପ୍ଲସ୍ କେତେ? 20କୁ 20 ଗୁଣିଲେ 400 ବାଇ 100। 400 ବାଇ 100 ମାନେ 100କୁ 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଉପରେ ହେଲା 4, 40 ମାଇନସ୍ 40 ପ୍ଲସ୍ 4, ତାହେଲେ କେତେ ହେଇଯିବ? ମାଇନସ୍ 36, ମାଇନସ୍ 36। ତେଣୁ କେତେ ପରସେଣ୍ଟ ଡିକ୍ରିଜ୍ ହେବ ନା 36%। ମନେ ରଖ, 36% କ'ଣ ହେଲା? ଡିକ୍ରିଜ୍ ହେଇଗଲା। DECREASE, decrease. ମନେ ହେଲା? କେତେ ପରସେଣ୍ଟ ଡିକ୍ରିଜ୍ ହେଲା? 36% ଆମର ଏଠାରେ ଡିକ୍ରିଜ୍ ହେଇଗଲା। ଏଇ ଯେ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତେଣୁ ଆଜି କ୍ଲାସରେ ପ୍ରାଇସ୍, କନଜମ୍ପସନ୍ ଆଣ୍ଡ ଏକ୍ସପେଣ୍ଡିଚର ଉପରେ କେତୋଟି ଡିସ୍କସନ୍ କଲେ, କୋଶ୍ଚିନ୍ ରେସିଓ ମେଥଡ଼ ଆମେ ସଲ୍ଭ କଲେ ଏବଂ ସକ୍ସେସିଭ ମେଥଡ଼ ମଧ୍ୟ ୟୁଜ୍ କରିକି ଆମେ ସଲ୍ଭ କଲେ। ମନେ ରହିଲା? ତେଣୁ ପ୍ରାଇସ୍, କନଜମ୍ପସନ୍, ଏକ୍ସପେଣ୍ଡିଚର ଉପରେ ଆଉ କିଛି କୋଶ୍ଚିନ୍ ରହିଛି ଏବଂ ଆଗକୁ ଏ ଯେଉଁ କୋଶ୍ଚିନ୍ ରହିଲା, ପ୍ରାଇସ୍, ଏକ୍ସପେଣ୍ଡିଚର, ପ୍ରାଇସ୍, କନଜମ୍ପସନ୍ ଆଉ ଏକ୍ସପେଣ୍ଡିଚର ଉପରେ ଆଉ କେତେ ଗୁଡ଼ିଏ କୋଶ୍ଚିନ୍ ରହିଛି, ଆମେ ନେକ୍ସଟ କ୍ଲାସରେ ଏହାକୁ ଆଲୋଚନା କରିବା। ଏବଂ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆମେ ଆଲୋଚନା କରିବା, ଠିକ୍ ଏଇ କନସେପ୍ଟ ୟୁଜ୍ ହେବ। ଜଷ୍ଟ ସେଥିରେ ଟିକେ ଜଷ୍ଟ ତୁମକୁ ଆଉ ଟିକେ ମସଲା ଦେଇଥିବ, ବୁଝିପାରୁଛ ନାହିଁ? ତେଣୁ ଆଉ ଟିକେ ଜଷ୍ଟ ଟିକେ ନାକୁ ଆଡ଼୍ କରିଦେଇଥିବ, ତେଣୁ ସେଇଟା ବି ବହୁତ ଇଜି ରହିବ। ଯେମିତିକି ଏଠି ଗୋଟେ କୋଶ୍ଚିନ୍ ଆମେ କରିଥିଲେ, କେତେ ନମ୍ବର କୋଶ୍ଚିନ୍? ଯେମିତିକି 52 ନମ୍ବର କୋଶ୍ଚିନ୍ଟା କଲେ, ଠିକ୍ ସେମିତି ଜଷ୍ଟ ଟିକେ ନାକୁ ଆଉ ଟିକେ ଏକ୍ସଟ୍ରା ପଚାରିଥିବ, ବୁଝିହେଲା? କିନ୍ତୁ ଆରାମରେ ସଲ୍ଭ ହେବ, ପୁରା ସେକେଣ୍ଡରେ ସଲ୍ଭ ହେବ, ଯେମିତି ଏଠି ଆମେ ପୁରା ସେକେଣ୍ଡରେ ସଲ୍ଭ କରୁଛେ। ମନେ ରହିଲା? ତେଣୁ ଯେମିତିକି ମୁଁ କହିଥିଲି, ପରସେଣ୍ଟେଜ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା। ପରସେଣ୍ଟକୁ ଫ୍ରାକ୍ସନରେ କନଭର୍ଟ କରିବା ଏବଂ ଫ୍ରାକ୍ସନକୁ ପରସେଣ୍ଟରେ କନଭର୍ଟ କରିବା। ଏବଂ ପରସେଣ୍ଟର ଫ୍ରାକ୍ସନ ଭ୍ୟାଲୁଟା ଯଦି ତୁମେ ଜାଣିଥିବ, ତାହେଲେ ପରସେଣ୍ଟେଜ ମାନେ ଆରିଥିମେଟିକ୍ ପୁରା ତୁମ ପାଇଁ ସହଜ ହେଇଯିବ। ମନେ ହେଲା ଏତିକି? କାହିଁକିନା ଆଜିକାଲି ଯେଉଁ ପରସେଣ୍ଟ ଗୁଡ଼ାକ ପଚାରୁଛି, ଅଧିକାଂଶ ଫ୍ରାକ୍ସନରେ ପଚାରୁଛି, ସେଥିପାଇଁ କନଫ୍ୟୁଜ୍ ହେଇଯାଇପାର। ସେଥିପାଇଁ ଯଦି ଆଗୁଆ ତୁମେ କନଫ୍ୟୁଜ୍ ନୁହଁ, ବାହାର କରିଦେବ, କିନ୍ତୁ ଏକ୍ଜାମରେ ଯଦି ବାହାର କରିବ ଟାଇମ୍ ଲାଗିବ। ମନେ ହେଲା? କାହିଁକିନା ଆମେ ଜାଣିଛେ ଯେ ଯଦି ଆମେ 50%କୁ ଆମେ ଭଗ୍ନାଂଶରେ ପରିଣତ କରିବା, କେମିତି ହେବ? 50% ବାଇ 100, 100 ଦ୍ୱାରା ହରିବା। ତ ଯଦି ତୁମେ ପରୀକ୍ଷାରେ ହରିବ, ତାହେଲେ ଦେଖ, ମୁଁ ଜାଣିଛି 50% ମାନେ 1/2। ତୁମେ ଗୋଟେ ପିଲା ଜାଣିନି 50% ମାନେ 1/2, ବୁଝିଲା? ମୋତେ ତୁମେ କହିବ ଯେ ସାର୍, 50%କୁ ଭଗ୍ନାଂଶରେ ପରିଣତ କର। ମୁଁ ଡାଇରେକ୍ଟ କହିଦେବି 1/2। କିନ୍ତୁ ଗୋଟେ ପିଲାମାନଙ୍କର 1/2 ବୋଲି ପଢ଼ିନି କି ମନେ ରଖିନି, ତାହେଲେ ସେ କ'ଣ କରିବ ନା 50କୁ 100ରେ ହରିବ। 100 ହେଲା, 50 50, 50 ଦୁଗୁଣେ 100। ତ ଦୁଇଟା ଷ୍ଟେପ୍ କରିବାକୁ ପଡ଼ିବ ଏଠି, ବୁଝିପାରୁଛନ୍ତି? କିନ୍ତୁ ମୁଁ ଡାଇରେକ୍ଟ କହିଲି ଯେ 1/2, ପାଟିରେ କହିଲି 1/2, କିନ୍ତୁ ସେ ତାକୁ ଲେଖିକି ବାହାର କରିବାକୁ ପଡ଼ିବ। ତେଣୁ ଏତିକି ହେଲା ଡିଫରେନ୍ସ। ଧର 50% ବୋଲି 16.2/3% କେତେ? ମୁଁ କହିବି 1/6। କିନ୍ତୁ ଯିଏ ବାହାର କରିବ, ଯିଏ ପଢ଼ିନଥିବ, ସେ କେମିତି ବାହାର କରିବ? 16 ତିରିକି 48 ମିଶାଣ 2 କେତେ? 50/3। ତେଣୁ 100 ହରିବା, ତାହେଲେ ବାଇ 100। ଯଦି 100 ହରିବା, ଆଉ ତଳେ 1 ଅଛି, ତେଣୁ 50/3 ଇଣ୍ଟୁ 1 ବାଇ 100, 50 ଦୁଗୁଣେ 100, 1/6 ହେଲା, ବୁଝିଲା? ଏମିତି କହି କେତେ ପିଲା, ଆଉ କେତେ ପିଲା ଏମିତି 50/3 ଏଇଠି ଡାଇରେକ୍ଟ ଦୁଇଟା ଶୂନ ଦେଇକି କରିବେ, କଲେ 1/6 ହେବ, ବୁଝିଲା? ତେଣୁ ଏଇ ଜିନିଷଟାକୁ ଯେଉଁ ଏଠି ମୁଁ କଲି, ଏମିତି ଡାଇରେକ୍ଟ 300 ଦେଇକି କଲି, ଏଇଟା ହେଲା ଗୋଟେ ସ୍ମାର୍ଟ ଆପ୍ରୋଚ୍। ଆକୁ ତୁମେ ମନେ ରଖ। ମନେ ହେଲା ନା ନାଇଁ? ଦେଖ, ଆଉ ତ କହିଦେଉଛି, 50/3 ରହିଲା, ବାଇ 100 ଲେଖୁଛେ, ତାମାନେ 100 ବାଇ 1 ରହୁଛି, ମନେ ନାହିଁ? 100 ବାଇ 1 ରହୁଛି। ତାମାନେ ଆକୁ ଯେତେବେଳେ ଓଲଟେଇବା, ଇଏ କେତେ ହେଇଯିବ? 1 ବାଇ 100 ହେଇଯିବ। ତାମାନେ ଏଇ 100ଟା 3 ସହିତ ଗୁଣି ହେଉଛି। ତାମାନେ ଇନଡାଇରେକ୍ଟଲି କହିବାକୁ ଗଲେ ଯେଉଁ 100 ରହିଲା, ଏଇ 100ଟା କାହା ସହିତ ଗୁଣି ହେଇଯିବ? ଆ ସହିତ ଗୁଣି ହେଇଯିବ। ତାହେଲେ ଆମେ ଡାଇରେକ୍ଟ ଏଇଠି 50 ବାଇ 300 ଲେଖିଲେ, କ୍ଲିୟର ଏତିକି?
ତ ତାକୁ କାଟିଲାକୁ ହେଇଗଲା କେତେ? 1/6। ତେଣୁ ଏଇ ଯେଉଁ ସ୍ମାର୍ଟ ଜିନିଷ ଗୁଡ଼ା ତୁମେ ଜାଣିବା ଦରକାର। ତେଣୁ ଏ ଜିନିଷଟା ମୁଁ କହିଛି ପୂର୍ବରୁ, କିନ୍ତୁ ତଥାପି ଏଇଠି ମୁଁ କହିଦେଲି, ମନେ ରହିଲା। ଏ ସମସ୍ତେ ପୁରା ଆରାମରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ଯଦି କୌଣସି ବି ଡାଉଟ୍ ରହିଛି କିମ୍ବା କିଛି ପଚାରିବାର ଅଛି ତାହେଲେ ତୁମେ, ବା କିଛି ସଜେସନ୍ ଦେବାର ଅଛି, ତାହେଲେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବ। ଏବଂ ଏହା ସହିତ ସମସ୍ତେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ମାରିଦିଅ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ କ୍ଲାସ୍କୁ ଦେଖିପାରିବେ। ଆଉ ଏଇ କ୍ଲାସ୍କୁ ଏଠାରେ ମୁଁ ଏଣ୍ଡ କରୁଛି। ନେକ୍ସଟ କ୍ଲାସ୍ରେ ଆମେ 55 ନମ୍ବର ଠାରୁ ଡିସ୍କସନ୍ କରିବା। Thank you.